ଯାହା ନିୟନ୍ତ୍ରଣରେ ସାରା ବିଶ୍ୱ ବ୍ରହ୍ମାଣ୍ଡ, ସେ ପୁଣି ସାମାନ୍ୟ ନଡ଼ିଆଟେ ପାଇଁ ତାଙ୍କ ରଥ ଅଟକି ଯାଇଥିଲା। ଇଏ ହେଉଛନ୍ତି ଭକ୍ତ ଶିରୋମଣି ଦାସିଆ ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ତାଙ୍କର ପିତ୍ତଳ ନିର୍ମିତ ପ୍ରତିମୂର୍ତ୍ତି ଆଜି ବି ପୂଜା ହେଉଛି ଏବଂ ଏ ପୂଜା ଆଗକୁ ମଧ୍ୟ ଜାରି ରହିଥିବ। କାହିଁକି ନା ସେ ଯେଉଁ ଭକ୍ତି ଦେଖେଇଥିଲେ ଜଗନ୍ନାଥଙ୍କୁ, ସେ ଭକ୍ତି ଆଜି ବି ଏଠି ଜୀବିତ ଅଛି। ଲୋକମାନେ ଆସିକି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ଏବଂ ଅନୁଭବ କରୁଛନ୍ତି ଯେ କିଭଳି ଭାବରେ 1500 ମସିହାରେ ଭକ୍ତ ଶିରୋମଣି ଜଗନ୍ନାଥଙ୍କୁ ନିଜ ଭକ୍ତି ଭାବରେ ଭକ୍ତି ଡୋରରେ ବାନ୍ଧି ଦେଇଥିଲେ। ଏଠି ପୂଜକ ଅଛନ୍ତି, ଆମେ କଥା ହେବା ଯେ କଣ ସମ୍ପର୍କ ରହିଛି ଦାସିଆ ବାଉରୀଙ୍କର ଜଗନ୍ନାଥଙ୍କର ରଥଯାତ୍ରା ସହିତ। ଆଜ୍ଞା, କଣ ରହିଛି ଏସବୁ ସମ୍ପର୍କ?
ଦାସିଆ ବାଉରୀ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଏବଂ ସେ ନିଜେ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ କାଳିଆ ସାଆନ୍ତ ଥିଲାବେଳେ ତୁଳସୀ ମଧ୍ୟ ଯାଏ, ନଡ଼ିଆ ମଧ୍ୟ ଭକ୍ତ ଦାସିଆ ନିଅନ୍ତି। ଯେଉଁଠି ରଥ ମଧ୍ୟ ଅଟକି ଯାଇଥିଲା ଯେ ମୋର ଭକ୍ତ ଦାସିଆ ପିଠିରୁ କାହିଁ ତୁଳସୀ ଟିକେ ଆସିନି, ମୋ ଦେହରେ ଲାଗି କରାଯାଇନି। ତେଣୁକରି ଯେତେବେଳେ ଦାସିଆ ବର୍ଷକୁ ଥରେ ତୁଳସୀ ନେଇ ରଥଯାତ୍ରାରେ ଯାଆନ୍ତି, କାଳିଆଙ୍କର ମଥାମଣିରେ ତୁଳସୀ ଦିଆଯାଏ। ଏବଂ ଏବେ ବି ମଧ୍ୟ ରାମଶରଣ ଦାସ ମହାରାଜ ବାବା ତୁଳସୀ ବାବା ବୋଲି ପରିଚିତ, ସେ ମଧ୍ୟ ତୁଳସୀ ଚୂଳ ନେଇ ଜଗନ୍ନାଥଙ୍କ ରଥଯାତ୍ରାକୁ ଯାଆନ୍ତି।
ଏବେ ବି ଯାଉଛି? ଏଥର ବି ଯିବ?
ଏଥରକ ବି ଯାଉଛି। ତୁଳସୀ, ନଡ଼ିଆ, ଆମ୍ବ, କଦଳୀ ସବୁ ଇଏ ଦାସିଆ ବାଉରୀ ପୀଠରୁ ଜଗନ୍ନାଥଙ୍କ ପାଖକୁ ଯାଉଛି।
ନିଶ୍ଚିତ ଭାବରେ, କାରଣ ଠାକୁର ଦାସିଆଙ୍କ ହାତରୁ ନ ଖାଇଲେ, ନ ପିଇଲେ କିମ୍ବା ନ ପିନ୍ଧିଲେ ସେ କେବେ ଶାନ୍ତିରେ ରହିପାରିବେନି। ସେଇଥିପାଇଁ ଏଇ ଯୋଉ ପୀଠ ରହିଛି, ଏ ପୀଠର ମାହାତ୍ମ୍ୟ ସେୟା ରହିଛି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଏଇଠି ଦାସିଆଙ୍କର ଜନ୍ମ ହୋଇଥିଲା। ଜଣେ ଗ୍ରାମବାସୀ ଅଛନ୍ତି, ଠିକ ପାଖ ପ୍ଲଟରେ ହିଁ ତାଙ୍କ ଘର। ଆମେ ତାଙ୍କୁ ପଚାରିବା ଯେ କିଭଳି ଭାବରେ ଦାସିଆ ଏଇଠି ତାଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର ପୂର୍ବଜମାନେ ମଧ୍ୟ ୟାକୁ ଏଇ ଦୃଶ୍ୟକୁ ସେମାନେ ଦେଖିଛନ୍ତି। ଆଜ୍ଞା, ଟିକେ କହିବେ, ଆପଣ ଏଇ ଗ୍ରାମବାସୀ, ଆପଣ ବହୁତ ଧନ୍ୟ, ସାରା ବିଶ୍ୱରେ ଆଜି ପରିଚିତ। କହିବେ ଟିକେ ଗାଦି ବିଷୟରେ ଆମକୁ।
ଏଇ ଦାସିଆ 1500 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଚାରୋଟି ଜିନିଷ ଭଲ ଥିଲା। ଗୋଟେ ହେଲା ଶାନ୍ତି, ଆଉ ଗୋଟିଏ ହେଲା ଧର୍ମପରାୟଣ, ଆଉ ଗୋଟେ ହେଲା ଦୟା, ଆଉ ଗୋଟେ ହେଲା କ୍ଷମା। ଏଇ ଚାରୋଟି ଜିନିଷ ଯୋଗୁଁ ସେ ଆଜି ଏତେ ଉଚ୍ଚ ସ୍ଥାନକୁ ଯାଇପାରିଛନ୍ତି। ତାଙ୍କର ତ୍ୟାଗ ବହୁତ ଥିଲା। ଥରେ ତାଙ୍କର ସ୍ତ୍ରୀକି ସେ କହିଥିଲେ, ଜଗନ୍ନାଥଙ୍କ ନାଁରେ ଯଦି ଏଇ ଘିଅ ଜବାଟା ଫୋପାଡ଼ି ଦେବୁ ତାହେଲେ ମୁଁ ଜାଣିବି। କିନ୍ତୁ ସିଏ ନିର୍ଦ୍ୱନ୍ଦ୍ୱରେ ଘିଅ ଜବାଟିକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ବ୍ରାହ୍ମଣର ସ୍ତ୍ରୀ ତାକୁ କୁହାଲା, ତୁ ପାଣି ଜବାଟା ଫୋପାଡ଼ି ଦେଲୁ ଜଗନ୍ନାଥଙ୍କ ନାଁରେ। କିନ୍ତୁ ସେ ସଂକୁଚିତ ହେଇଥିଲା। ସେ କହିଥିଲା, ଆଜି କ'ଣ ଟିକେ ଭାଙ୍ଗ ଖାଇ ଦେଇକି ଆସିଛ କି? କିନ୍ତୁ ତାର ତ୍ୟାଗ କେତେ ଥିଲା। କିନ୍ତୁ ଆଜିକାଲି ଦୁନିଆରେ ତ୍ୟାଗ, ଦୟା, କ୍ଷମା, ଶାନ୍ତି ଏସବୁ ଜିନିଷ ଧର୍ମ ଆଉ କିଛି ନାହିଁ। ଯଦି ଥାନ୍ତା ସମସ୍ତେ ମଧ୍ୟ ଦାସିଆ ବାଉରୀ ଭଳିଆ ହେଇଯାଆନ୍ତେ। କିନ୍ତୁ ଦାସିଆ ବାଉରୀ ମହାନ ଧନ୍ୟ, ତା ଭଳିଆ ଆଉ ଭକ୍ତ ସଂସାରରେ ମିଳିବ ନାହିଁ। ତାର ସେ ତୁଳସୀ ଯୋଗୁଁ ଜଗନ୍ନାଥ ମଧ୍ୟ ଅଟକି ଯାଆନ୍ତି ବଡ଼ ଦାଣ୍ଡରେ। କିନ୍ତୁ ତୁଳସୀ ପହଞ୍ଚିଲେ ଜଗନ୍ନାଥ ଖୁସି ହେଇ ତାଙ୍କ ରଥ ମନକୁ ମନ ଗଡ଼ି ଚାଲେ। ଏହା ହେଉଛି ଜଗନ୍ନାଥଙ୍କର ଶ୍ରେଷ୍ଠ ଭକ୍ତ ବୋଲି ମଧ୍ୟ କୁହାଯାଏ। 1500 ଆଜ୍ଞା, ଏଇଠି ଜନ୍ମ ନେଇଥିଲା ଏବଂ ଏଇଠି ତାର ମଧ୍ୟ ସମାଧି ଦିଆଯାଇଛି ଦାସିଆ ବାଉରୀର।
ଦାସିଆ ଏଇଠି ଜନ୍ମ ନେଇ
ହଁ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ରହିଛି, ଯିଏ ଆସିବ ଦେଖିପାରିବ ଟିକେ ନାକୁ ଦାସିଆର ସ୍ମୃତିପୀଠ ଏଇଠି। ଦାସିଆ ବାଉରୀ ମଧ୍ୟ ନିଜେ ସୂତା କାଟିକି ନିଜ ଲୁଗାପଟା ବୁଣୁଥିଲା, ତାର ମଧ୍ୟ କେତୋଟି ସମିଧ ରହିଛି। ଦାସିଆର ଗୋଟିଏ ଚକ୍ର ରହିଛି, ସେ ଚକ୍ରକୁ ଚାହିଁଲେ
ନିଶ୍ଚିତ ଭାବେ ସେ ଚକି ଆଜି ବି ଭଗବାନ ସବୁବେଳେ ଭକ୍ତଙ୍କୁ ଦେଖା ଦିଅନ୍ତି। ଏ ଦୃଶ୍ୟ ମୋ ସହଯୋଗୀ ବସନ୍ତଙ୍କୁ କହିବି, ସେ ଟିକେ ଦେଖେଇବେ। ଇଏ ବି କେତେ ପୁରୁଣା ଅମଳର ଏ ଘର, ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ପୂର୍ବରୁ ଚାଳ ଛପର ଥିଲା, ଆଉ ଆଜି ବି ସେ ପୁରୁଣା ଯୋଉ କାଠ, ପୁରୁଣା ତାର ଯୋଉ ସଜାବଟ ଅଛି ଘରର ନିର୍ମିତ ସେମିତି ଅଛି। 500 ବର୍ଷ ତଳର ଏତେ ସୁରକ୍ଷିତ ଭାବରେ ଅଛି। ଏବଂ ଇଏ ହଉଛି ଏଇଠି ଠାକୁରଙ୍କୁ ପୂଜା କରାଯାଏ। ଏଠି ଆଉ ଗୋଟେ ବହୁତ ବଡ କଥା ରହୁଛି, ଯୋଉ ନୀଳଚକ୍ର ରହିଛି, ସେ ନୀଳଚକ୍ରରେ କୁଆଡେ ନିଜେ ଦାସିଆ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ଏବଂ ରଥଯାତ୍ରା ସମୟରେ ସେ ଏଇଠୁ ଆଜିକା ଭାଷାରେ ଯଦି ଆମେ କହିବା ଲାଇଭ ଟେଲିକାଷ୍ଟ ସେ ଦେଖୁଥିଲେ। ଏବଂ ଏଇ ନୀଳଚକ୍ର ରହିଛି। ଜଣେ ସାଧୁ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କଣ ମା ଏଇ ପୀଠର ମାହାତ୍ମ୍ୟ ରହିଛି? ଦାସିଆ ବାଉରୀ ଏଇ ନୀଳଚକ୍ରକୁ ସ୍ମରଣ କରିକି ସବୁ ଦେଖିପାରୁଥିଲେ?
ଦାସିଆଙ୍କୁ ବର ଯାଚିଥିଲେ ଭକ୍ତ ଦାସଙ୍କୁ ଜଗନ୍ନାଥ ବର ଯାଚିଥିଲେ, କଣ ବର ମାଗୁଛୁ ବୋଲି। ସେ କହିଲେ, ମୁଁ କୌଣସି ବର ଚାହୁଁନି, ମୁଁ ଯେତେବେଳେ ଚାହୁଁଛି ମୋତେ ଦର୍ଶନ ମିଳୁଥିବ। ଦଶ ଅବତାର ହେଇଥିଲେ, କିନ୍ତୁ ଯୋଉ ଅବତାର ମୋତେ ଧ୍ୟାନ କରିବ ମୁଁ ସେ ଅବତାର ନୀଳଚକ୍ର ହିଁ ଦର୍ଶନ ଦେବି। ସେ ନୀଳଚକ୍ର ସେବେଠୁ ଅଛନ୍ତି, ଏଠି ପୂଜା ପାଉଛନ୍ତି। ଏ ହେଲା ରାଧାମୋହନ ମଠ, ବୈଷ୍ଣବ ମଠ। ଇଏ ସାଧୁ ସନ୍ଥମାନେ ଏଠି ରହୁଛନ୍ତି। ଏଠି କୌଣସି ପରିବାର ନୁହନ୍ତି, ତାଙ୍କରି ସମୟର ମଠ, ମାନେ ଦାସିଆଙ୍କ ପରେ ଏ ମଠ, ଦାସିଆଙ୍କ ସମୟ ଏଇ ଚକ୍ର।
ସେବେଠୁ ମଧ୍ୟ ଭୋଗ ଖାଇବାକୁ ଯାଉଛନ୍ତି। ବର୍ଷକେ ଥରେ ଭୋଗ ଖାଇବାକୁ ଯାଆନ୍ତି ଏଇ ଗ୍ରାମବାସୀଟେ ଭୋଗ।
ବିଶ୍ୱାସ ରହିଛି?
ଏ ବିଷୟ ଏଇ ଚକ୍ରରେ ବହୁତ ଲୋକଙ୍କର ବି ମାନସିକ ପୂରଣ ହଉଛି, ମାନେ ଏମିତି।
ଦାସିଆ ବାଉରୀ କୁଆଡେ ଏଇ ଚକ୍ରକୁ ସ୍ମରଣ କରି ଠାକୁରଙ୍କୁ
ଦର୍ଶନ ମିଳୁଛି, ହଁ, ଦେଖିପାରୁଥିଲେ। କଣ କି ସେ ଚାହୁଁଥିଲେ ମୁଁ ଏଇ ଚକ୍ରରେ ଦର୍ଶନ ଚାହିଁଲା ମାତ୍ରେ ମତେ ଜଗନ୍ନାଥ ଦର୍ଶନ ଦଉଥିଲେ। ସେଥିପାଇଁ ସେ ଚକ୍ର ପ୍ରସିଦ୍ଧ ଏଠି, ନୀଳଚକ୍ର ହିସାବରେ ବସନ୍ତି ଏଠି। ଆଉ ତାଙ୍କର ଏଇଠି ମଧ୍ୟ ରାଧାମୋହନ ମଠ ତାଙ୍କ ସମୟରେ ବହୁତ ପୁରୁଣା।
ଏବଂ ଏଠି ତାଳ ପୋଥି ମଧ୍ୟ ବହୁତ ରଖାଯାଇଛି।
ହଁ, ତାଳପୋଥି ଏଇଟା ଭାଗବତ ଉପରେ ଲେଖା ଅଛି, କିନ୍ତୁ ତାଙ୍କ ଲେଖନୀ ଜିନିଷ କିଛି ମିଳୁନି। ସେ ତ ଚାହୁଁନଥିଲେ ସେତେବେଳେ ବି ମୋବାଇଲ ନା ଲାଇଟ୍ ନା କୌଣସି। ଭକ୍ତଙ୍କର ପରିଚୟ ଭଗବାନ ଦିଅନ୍ତି, କିନ୍ତୁ ନିଜେ ଭକ୍ତ ତାଙ୍କର ପରିଚୟ ଦେଇନାହାନ୍ତି। କିନ୍ତୁ ତାଙ୍କ ଲେଖନୀ କିଛି ମିଳୁନି। ଏସବୁ ଜଗନ୍ନାଥ ଦାସଙ୍କର ଭାଗବତ ଉପରେ ଲେଖା ଯତ୍ନରେ ରଖାହେଇଛି, ସବୁ ପୂଜା ହଉଛନ୍ତି।
ନିଶ୍ଚିତ ଭାବରେ ଏ ଆଜି ବି ଇଏ ଗୋଟେ ସବୁଠୁ ବଡ କଥା ହଉଛି। ଏବଂ ଆଉ ଗୋଟେ ଏଇଠି ମଧ୍ୟ କିଛି ପୂଜା କରାଯାଉଛି। ମା, ଏଇଟା କଣ?
ଏଇ ଜିନିଷଟି ଦେଖନ୍ତୁ, ଇଏ ତାଙ୍କର ସୂତା କଟା ଜିନିଷ। ଏଥିରେ ତାଙ୍କର ଯୋଉ ସେ ତନ୍ତି ବାଉରି ଥିଲେ, ତାଙ୍କ ଏଥିରେ ଯୋଉ ତନ୍ତ ବୁଣୁଥିଲେ, ତନ୍ତରେ ଏଇ ଜିନିଷଟି ଲାଗେ। ଏଥିରେ ଗୋଟେ ସୂତା କାଟନ୍ତି। ଏଥିରେ ଏଇ ଚକ୍ରି ସାହାଯ୍ୟରେ ସେ ସୂତା କାଟିକି ବୁଣାବୁଣି କରନ୍ତି। ଆଉ ତାଙ୍କର ଗୋଟେ ତାଙ୍କ ସ୍ତ୍ରୀଙ୍କର ବାଟଣ ଜିନିଷ, ସେତେବେଳେ ମସଲା ବଟାବଟି, ବେସର ବଟାବଟି କରନ୍ତି, ସେ ବାଟଣ ଜିନିଷର ଶିଳପୁଆଟି ମଧ୍ୟ ପୂଜା ପାଉଛନ୍ତି। ତାଙ୍କର ଏଇ କିମ୍ବଦନ୍ତୀ ବହୁତ ପୁରୁଣା କିମ୍ବଦନ୍ତୀ ଏଠି ପୂଜା ପାଉଛନ୍ତି। ଆଉ ଏକୁ ମଧ୍ୟ ଲୋକମାନେ ଦର୍ଶନ କରିକି ବହୁତ ଲୋକଙ୍କର ମାନସିକ ମଧ୍ୟ ପୂରଣ ହଉଛି। ଏ ବହୁତ ତାଙ୍କରି ବହୁତ ଦିନର ମଠ ଇଏ।
ନିଶ୍ଚିତ ଭାବରେ କଣ ସ୍ୱାମୀ ସ୍ତ୍ରୀ ଉଭୟ ଏତେ ଭକ୍ତିରେ ଲୀନ ହେଇଯାଇଥିଲେ ଏବଂ ତାର ପ୍ରଭାବ ଆପଣ ଦେଖିପାରୁଥିବେ। ମତେ ବି ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଭାରି ଗର୍ବ ଅନୁଭବ କରୁଛି ମୁଁ ଯେ ନିଜେ ଦାସିଆ ବାଉରୀ ତନ୍ତି ଥିଲେ ଏବଂ ତାର ଯୋଉ ସୂତା କାଟିବା ପାଇଁ ଏଇ ଯନ୍ତ୍ରଟି ମଧ୍ୟ ସେ ବ୍ୟବହାର କରୁଥିଲେ। ଇଏ କାଠ କିମ୍ବା ପଥରରେ ଇଏ ନିର୍ମିତ ଏବଂ ଦାସିଆଙ୍କର ପତ୍ନୀ, ଧର୍ମପତ୍ନୀ ଏ ଶିଳପୁଆଟି ବ୍ୟବହାର କରୁଥିଲେ। ହିସାବ କରନ୍ତୁ, 500 ବର୍ଷ ଧରିକି ଅତି ସୁରକ୍ଷିତ ଭାବରେ ଏଠି ରଖାଯାଇଛି ଏବଂ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ୟାକୁ ହିଁ ଦେଖିକି ମଧ୍ୟ କିଛି ନା କିଛି ମାନସିକ ରଖିଥାନ୍ତି, ତାଙ୍କ ମାନସିକ ପୂରଣ ହେଇଥାଏ। ଏବଂ ନଡ଼ିଆ ମଧ୍ୟ ଥୁଆ ହେଇଛି। ତ ଅତି ସ୍ନେହ ଶ୍ରଦ୍ଧାରେ ଯେଭଳି ଭାବରେ ଦାସିଆ ନିଜେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଥିଲେ, ତାଠୁ ବଳି ଆଉ କ'ଣ ରହିଛି? ତେଣୁ ଏଇ ରଥଯାତ୍ରା ସମୟରେ କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ଆସିବେ, ଲକ୍ଷ ଲକ୍ଷ ଲୋକ ତା ଭିତରେ ରହିବେ, କିନ୍ତୁ ଦାସିଆ ବାଉରୀ ଯେମିତି ଅମର ହେଇକି ରହିଲେ, ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ହେଇକି ରହିଛି। ସେଥିପାଇଁ ଆମେ ସମସ୍ତେ ଶୁଦ୍ଧପୁତ ଜୀବନଯାପନ କରିବା ସହିତ ଦାସିଆଙ୍କ ଯୋଉ ଜୀବନଶୈଳୀ ରହିଛି, ତାକୁ ମଧ୍ୟ ଆମେ ଟିକେ ଯଦି ଫଲୋ କରିବା, ତାହେଲେ ବହୁତ ବଢ଼ିଆ ହେବ।